ରାଜ୍ୟ ସରକାରଙ୍କ ଚାପ ଏବଂ ଧମକ ସତ୍ତ୍ୱେ ନିଜ ଜିଦ୍ରେ ଅଟଳ ରହିଛି ନବନିର୍ମାଣ କୃଷକ ସଂଗଠନ। ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି ଏବଂ ଚାଷୀଙ୍କୁ ପେନ୍ସନ୍ ଦେବା ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। ବିଜେପି ଏବଂ କଂଗ୍ରେସ ମଧ୍ୟ ଏହି ବନ୍ଦ ଡାକରାକୁ ନୈତିକ ସମର୍ଥନ ଦେଉଛନ୍ତି। ଏପଟେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିରେ ବାଧା ଉପୁଜିବା ଆଳ ଦେଖାଇ ବିଜେଡି ଚାଷୀ ସଂଗଠନ ବିଜେପି ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ନବନିର୍ମାଣ କୃଷକ ସଂଗଠନକୁ ବ୍ୟବହାର କରି ଷଡ଼ଯନ୍ତ୍ର କରାଯାଉଛି ବୋଲି ବିଜେଡି ପାଲଟା ଆକ୍ରମଣ କରିଛି।
ଚାଷୀଙ୍କ ପାଇଁ ଓଡ଼ିଶା ବନ୍ଦ ଡାକରା। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଦାବିରେ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ପିକେଟିଂ କରାଯାଇ ଗାଡ଼ି ମୋଟର ବନ୍ଦ କରାଯିବ ଏବଂ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ରୋକଠୋକ ଶୁଣାଇ ଦେଇଛି ସଂଗଠନ। ଖାଲି ସେତିକି ନୁହେଁ, ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବି ବର୍ଷିଛନ୍ତି ସଂଗଠନର ନେତା। ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବଢ଼ାଇବା ଓ ଚାଷୀଙ୍କୁ ପେନ୍ସନ୍ ପାଇଁ ଅର୍ଥ ବରାଦ କରିବାକୁ ଦାବି କରିଛି ସଂଗଠନ। ସେପଟେ ବନ୍ଦ ପାଳନ ହେଲେ ମାଟ୍ରିକ ପରୀକ୍ଷା ପ୍ରସ୍ତୁତିରେ ବାଧା ଉପୁଜିବ ବୋଲି ସରକାର ଯେଉଁ ଆଶଙ୍କା କରୁଛନ୍ତି, ସେଭଳି କିଛି ହେବ ନାହିଁ ବୋଲି ସଂଗଠନ କହିଛି। ପରୀକ୍ଷା ଗାଡ଼ି କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସେବାରେ ବାଧା ନ ଦେବାକୁ କର୍ମକର୍ତ୍ତାଙ୍କୁ କୁହାଯାଇଥିବା ସଂଗଠନ ସ୍ପଷ୍ଟୀକରଣ ଦେଇଛି। ସେପଟେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଚେତାଇ ଦେଇଛନ୍ତି ପୋଲିସ ଡିଜି।
ଓଡ଼ିଶା ବନ୍ଦ ପୁରା ଶାନ୍ତିପୂର୍ଣ୍ଣ ଭାବରେ ରହିବ। ଲୋକ ରୋକିବେ, କିନ୍ତୁ ଗାଡ଼ି ଠାରୁ ଆରମ୍ଭ କରି ଯେଉଁ ଜିନିଷ ରୋକିବେ ଯେ ଯେଉଁ ଗାଡ଼ି ଗୁଡ଼ିକ ପ୍ରଶ୍ନପତ୍ର ସମ୍ବନ୍ଧରେ, ପରୀକ୍ଷା ସମ୍ବନ୍ଧରେ ହେଇଥିବ, ପିଲାମାନଙ୍କ ସମ୍ବନ୍ଧରେ ହେଇଥିବ, ଗାର୍ଡ଼ିଆନ ଆସୁଥିବେ, ସେଗୁଡ଼ିକ ଛାଡ଼ି ଦିଆଯିବ।
এই ପ୍ରକାର ଯଦି ଟ୍ରାଫିକ୍ ଜାମ୍ ଅଥବା କେଉଁଠି ହାଇୱେ ବ୍ଲକେଡ୍, ଅନ୍ୟ ରୋଡ଼ ବ୍ଲକେଡ୍ କଲେ, ତାହେଲେ ଏଟା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଅସୁବିଧା କରିବ। ତାଙ୍କୁ ଅପିଲ କରାଯାଇଛି ଶାନ୍ତିରୁ ତାଙ୍କର ଯାହା ଦାବି ଗୁଡ଼ା ଅଛି ସେଇଟା କରିବା ପାଇଁ।
ଉଭୟ କଂଗ୍ରେସ ଓ ବିଜେପି ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ଡାକରାକୁ ନୈତିକ ସମର୍ଥନ ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ସେପଟେ ବନ୍ଦ ହେଲେ ମାଟ୍ରିକ ପରୀକ୍ଷା ଓ ଜନସାଧାରଣ ପ୍ରଭାବିତ ହେବେ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ନବନିର୍ମାଣ କାର୍ଯ୍ୟକ୍ରମକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତାଙ୍କୁ ଆମେ ଅନୁରୋଧ କରିଛୁ ଯେ ପିଲାମାନଙ୍କର ଆଉ ସ୍ୱାସ୍ଥ୍ୟଜନିତ କାରଣରୁ ଏଇଗୁଡ଼ାକୁ ବନ୍ଦରେ ସାମିଲ କରନ୍ତୁ ନାହିଁ। ନୈତିକ ସମର୍ଥନ।
ଚାଷୀକୁ ସରକାର ଯେଉଁ ଦମନମୂଳକ ନୀତି ଅବଲମ୍ବନ କରୁଛନ୍ତି, ତାର ପ୍ରତିବାଦରେ ଆମେ ନୈତିକ ସମର୍ଥନ ଦେଉଛୁ। ଏ ଯେଉଁ ଚାଷୀ ସଂଗଠନ ମାନେ, ଏମାନେ ସନ୍ତ୍ରାସବାଦୀ କି ନୁହନ୍ତି, ବିଚ୍ଛିନ୍ନତାବାଦୀ ନୁହନ୍ତି। ଆଙ୍କ ସ୍ୱର ଉଠାଇବାକୁ ଆସୁଛନ୍ତି, ତାଙ୍କୁ ନିୟନ୍ତ୍ରଣ ବାହାରକୁ ପଳେଇବେ ଏଭଳି କଥା ନୁହେଁ। ଯଦି ସରକାର ଠିକଣା ବାରେ ଚାହିଁବେ, ଏଇଟା ଆଳ ଦେଖିବାକୁ ସରକାର ଚେଷ୍ଟା କରୁଛନ୍ତି।
ନବନିର୍ମାଣ କୃଷକ ସଂଗଠନ ସାଥୀମାନେ ଯେଉଁଭଳି ଭାବରେ ଆନ୍ଦୋଳନକୁ ଚଳାଇ ରଖିଛନ୍ତି, ଯେଉଁ ଜନଜୀବନ, ଦୈନନ୍ଦିନ ଜନଜୀବନ, ବିଶେଷ ଭାବରେ ମାଟ୍ରିକ ପରୀକ୍ଷା, ଏଭଳି ଆନ୍ଦୋଳନ ନିଶ୍ଚିତ ଭାବରେ ତାକୁ ପ୍ରଭାବିତ କରିବ।
ଗୋଟିଏ ପଟେ ନବନିର୍ମାଣ କୃଷକ ସଂଗଠନ ଆସନ୍ତାକାଲି ବନ୍ଦ ଡାକରା ଦେଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ କାଲି ବରଗଡ଼ ସୋହେଲାରେ ଚାଷୀ ସମାବେଶ କରି କାଳିଆ ଯୋଜନାରେ ସହାୟତା ପ୍ରଦାନ କରିବେ। ପ୍ରାୟ 12 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଚାଷୀମାନେ ଯେ ରାଜ୍ୟ ସରକାରଙ୍କ ସହ ଅଛନ୍ତି, ଏହି ବାର୍ତ୍ତା ଦେବାକୁ ଆସନ୍ତାକାଲି ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କୁହାଯାଉଛି। ସେପଟେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଯୋଗୁଁ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ କାଳିଆ ଯୋଜନା କାର୍ଯ୍ୟକ୍ରମରେ କିଭଳି ପ୍ରଭାବ ପଡୁଛି, ତା ଉପରେ ବି ନଜର ରହିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।